ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆପଣ ଶିଖୁଛନ୍ତି ୱିଣ୍ଡୋଜ୍ 7 ଓଡ଼ିଆ ଲାଙ୍ଗୁଏଜରେ। ଚାଲନ୍ତୁ, ଆଜି ଆମେ ଜାଣିବା କି କଟ୍, କପି, ପେଷ୍ଟ କ'ଣ। କଟ୍, କପି, ପେଷ୍ଟ ଆପଣ ପ୍ରାୟ ଶୁଣୁଥିବେ। କଟ୍, କପି, ପେଷ୍ଟ ଆମେ ସବୁ ଜାଗାରେ ୟୁଜ୍ କରୁଥାଉ। କଟ୍ର ମାନେ କ'ଣ, କପିର ମାନେ କ'ଣ ଏବଂ ପେଷ୍ଟର ମାନେ କ'ଣ? ଆମେ କଟ୍ କଲା ପରେ ବି ଆମେ ପେଷ୍ଟ କରିଥାଉ, କପି କଲା ପରେ ବି ଆମେ ପେଷ୍ଟ କରିଥାଉ। ଲେକିନ୍ କଟ୍ ଏବଂ କପିରେ ଡିଫରେନ୍ସ କ'ଣ? ଏଇ ଜାଗାରେ ଦେଖନ୍ତୁ, ଏ ଗୋଟେ ଫୋଲ୍ଡର ଅଛି ସଫ୍ଟୱେର୍, ଆଉ ଫୋଲ୍ଡର ଭିତରେ ଏଇ ଦେଖନ୍ତୁ ଗୋଟେ ଟେକ୍ସଟ ଡକୁମେଣ୍ଟ ବି ଅଛି, ଆଉ ଭିଡ଼ିଓ ଫୋଲ୍ଡର ଭିତରେ ଗୋଟେ ଭିଡ଼ିଓଟେ ବି ଅଛି। ମୁଁ ଗୋଟେ ଏଇ ଜାଗାରେ ଫୋଲ୍ଡରଟେ ମୁଁ କ୍ରିଏଟ୍ କରୁଛି। ମୁଁ ଚାହୁଁଛି ଏଇ ଯେଉଁ ଆମର ଭିଡ଼ିଓ ଫାଇଲ୍ ଅଛି, ଏ ଭିଡ଼ିଓ ଫାଇଲ୍ର ଗୋଟେ କପି ବନାଇବା ପାଇଁ ମୁଁ ଏଇ ଜାଗାରେ ରାଇଟ୍ କ୍ଲିକ୍ କରିବି, ତାପରେ ଏଇ ଜାଗାରେ ସିଲେକ୍ଟ କରିବି କପି। ଯେଉଁ ଜାଗାରେ ମୋତେ ସେ ସେମ୍ ଫାଇଲ୍ର କପି ବନାଇବାର ଅଛି, ତା ଭିତରେ ମୁଁ ପେଷ୍ଟ କରିଦେବି। ମୁଁ ଚାହୁଁଛି ଯେଉଁ ନ୍ୟୁ ଫୋଲ୍ଡର ଭିତରେ ତାର ସେମ୍ କପି ଆସିଯାଉ, ତ ଏଇ ଭିତରେ ଡବଲ୍ କ୍ଲିକ୍ କରିକି ଓପନ୍ କରିବି, ରାଇଟ୍ କ୍ଲିକ୍ କରିକି ପେଷ୍ଟ କରୁଛି। ଏଇ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଯେଉଁ ଥିଲା, ଏଇ ଭିଡ଼ିଓର କପି ଏଇ ଜାଗାରେ ଆମର ଆସିଗଲା। ତ ଏଇଭଳି ଆମେ କପି କରିପାରିବା। ମୁଁ ଆଉ ଗୋଟେ ଆପଣଙ୍କୁ ଏଇ ଯେଉଁ ଫୋଲ୍ଡର ଅଛି, ସଫ୍ଟୱେର୍ ଫୋଲ୍ଡର, ଏ ଫୋଲ୍ଡରକୁ ମୁଁ କପି କରିକି ଦେଖାଉଛି। ରାଇଟ୍ କ୍ଲିକ୍ କରିବା, କପି। ଯେଉଁ ଜାଗାରେ ମୋତେ ରଖିବାର ଅଛି ସେ ଲୋକେସନ୍, ସେ ଫୋଲ୍ଡରକୁ ଆମେ ଓପନ୍ କରିକି ରାଇଟ୍ କ୍ଲିକ୍ କରିକି ଜାଗାରେ ଆମେ ପେଷ୍ଟ କରିଦେବା। କପି କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସି। ମୁଁ ଚାହୁଁଛି ଏଇ ଯେଉଁ ଡକୁମେଣ୍ଟ ଅଛି, ଟେକ୍ସଟ ଡକୁମେଣ୍ଟ, ଟେକ୍ସଟ ଡକୁମେଣ୍ଟକୁ ମୋତେ କପି କରିବାର ଅଛି, ତ ପ୍ରଥମେ ତାକୁ ମୁଁ ସିଲେକ୍ଟ କରିବି। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, କଣ୍ଟ୍ରୋଲ ସି କପି। ଯେଉଁ ଜାଗାରେ ମୋତେ ପେଷ୍ଟ କରିବାର ଥିବ, ଯେମିତି ମୁଁ ନ୍ୟୁ ଫୋଲ୍ଡର ଭିତରେ ମୋତେ ପେଷ୍ଟ କରିବାର ଅଛି, ଡବଲ୍ କ୍ଲିକ୍ କରିକି ଓପନ୍ କରୁଛି, ନହେଲେ ଆପଣ ରାଇଟ୍ କ୍ଲିକ୍ କରିକି ଏଇ ଜାଗାରେ ଓପନ୍ କରିବେ। ପେଷ୍ଟ କରିବା ପାଇଁ ଆପଣ ପ୍ରେସ୍ କରିବେ କଣ୍ଟ୍ରୋଲ ଭି। ଆମର ଟେକ୍ସଟ ଡକୁମେଣ୍ଟ ଏଇ ଜାଗାରେ ବି ଅଛି ଏବଂ ଏଇ ଜାଗାରେ ବି ଆମର ସେମ୍ କପି ଅଛି। Next cut. ମୁଁ ଚାହୁଁଛି ଯେଉଁ ମ୍ୟୁଜିକ୍ ଫୋଲ୍ଡର ଅଛି, ଏ ଫୋଲ୍ଡରକୁ କଟ୍ କରିବା ପାଇଁ। କଟ୍ର ମାନେ ହେଲା ମୁଭ୍ କରିବା। କୌଣସି ଫୋଲ୍ଡର କିମ୍ବା ଫାଇଲ୍କୁ ଆମେ କଟ୍ କରିକି ଆମେ ମୁଭ୍ କରିପାରିବା। ମୋତେ କଟ୍ କରିବାର ଅଛି, ତ ମୁଁ ଏଇ ଜାଗାରେ ରାଇଟ୍ କ୍ଲିକ୍ କରିକି ଏଇ ଜାଗାରେ କଟ୍ ଅପସନ୍କୁ ମୁଁ ସିଲେକ୍ଟ କରୁଛି। ଯେଉଁ ଜାଗାରେ ମୋତେ ପେଷ୍ଟ କରିବାର ଅଛି, ଓପନ୍ କରିକି ତାକୁ ଆମେ ରାଇଟ୍ କ୍ଲିକ୍ କରିକି ପେଷ୍ଟ, ସର୍ଟକଟ୍ କି କଣ୍ଟ୍ରୋଲ ଭି। ଆମର ମ୍ୟୁଜିକ୍ ଫୋଲ୍ଡର ଏ ଜାଗାରୁ କଟ୍ ହେଇକି ନ୍ୟୁ ଫୋଲ୍ଡର ଭିତରେ ଆମର ରହିଗଲା। ମୋତେ ନ୍ୟୁ ଫୋଲ୍ଡରକୁ କଟ୍ କରିବାର ଅଛି। କଟ୍ କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏକ୍ସ। ଏଇ ଜାଗାରେ କଟ୍ ତ ହେଇଗଲା, ପେଷ୍ଟ କେଉଁ ଜାଗାରେ କରିବା? ଆପଣ ଯେକୌଣସି ଫୋଲ୍ଡରରେ ଆପଣ ପେଷ୍ଟ କରିପାରିବେ। ଯେଉଁ ଫୋଲ୍ଡରରେ ଆପଣ ପେଷ୍ଟ କରିବାକୁ ଚାହୁଁଛନ୍ତି, ସେ ଫୋଲ୍ଡରକୁ ପ୍ରଥମେ ଆପଣ ଓପନ୍ କରିବେ। ଏଇ ଜାଗାରେ ମୋତେ ପେଷ୍ଟ କରିବାର ଅଛି, ତ ଏଇ ଜାଗାରେ ଆମେ କଣ୍ଟ୍ରୋଲ ଭି ପ୍ରେସ୍ କରିବା। ଆମର ଯେଉଁ ନ୍ୟୁ ଫୋଲ୍ଡର ଥିଲା, ଏଇ ଜାଗାରେ ପେଷ୍ଟ ହେଇଗଲା। ଏଇ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ନ୍ୟୁ ଫୋଲ୍ଡର ଆପଣଙ୍କୁ ଶୋ କରିବନି। ମୋତେ ଏଇ ଜାଗାରୁ ନ୍ୟୁ ଫୋଲ୍ଡରକୁ ନେବାର ଅଛି, ତ ଏଇ ଜାଗାରେ ଆମେ କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରିକି କଟ୍ କରିବା। ଏଇ ଭିତରେ ମୋତେ ପେଷ୍ଟ କରିବାର ଅଛି, ଡବଲ୍ କ୍ଲିକ୍ କରିକି ଓପନ୍ କରିବି, କଣ୍ଟ୍ରୋଲ ଭି ପ୍ରେସ୍ କରିକି ଆମେ ପେଷ୍ଟ କରିପାରିବା। କପି କରିବାର ଅନ୍ୟ ଏକ ମେଥଡ଼ ଅଛି। ଯେମିତି ମୁଁ ଚାହୁଁଛି ଏଇ ଯେଉଁ ଇମେଜେସ୍ ଫୋଲ୍ଡର ଭିତରେ ଯେଉଁ ଆମର ଇମେଜ୍ ଫୋଲ୍ଡର, ଯେଉଁ ଇମେଜେସ୍ ଫୋଲ୍ଡର ଅଛି, ଏଇ ଭିତରେ ABC ଗୋଟେ ଫାଇଲ୍ ଅଛି। ଏଇ ଫାଇଲ୍କୁ ମୁଁ ଡେସ୍କଟପ୍ରେ ରଖିବାକୁ ଚାହୁଁଛି, ମାନେ ୟାର ଗୋଟେ କପି ମୁଁ ଡେସ୍କଟପ୍ରେ ରଖିବାକୁ ଚାହୁଁଛି। ତ ଡେସ୍କଟପ୍ ରଖିବା ପାଇଁ ଆମେ ଏଇ ଜାଗାରେ କ୍ଲିକ୍ କରିକି ଜାଗାରେ ଆମେ ଡ୍ରାଗ୍ କରିଦେବା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଶୋ କରୁଛି କପି ଟୁ ଡେସ୍କଟପ୍। ଏଇ ଦେଖନ୍ତୁ, ଡେସ୍କଟପ୍ରେ ଗୋଟେ କପି ରହିଗଲା ଏବଂ ଏଇ ଜାଗାରେ ବି ସେମ୍ କପିଟେ ଅଛି। ତ ଏଇଭଳି ଆମେ ଡ୍ରାଗ୍ କରିକି ବି ଆମେ କପି କରିପାରିବା। ଆଜିର ଏ ଭିଡ଼ିଓରେ ଆମେ କଟ୍, କପି, ପେଷ୍ଟ ବିଷୟରେ ଜାଣିଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।